ଦିନ ତଳେ ଓଡ଼ିଶାର ମାନ୍ୟବର ଯୋଗାଣ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ MSP plus input subsidy ଦେବୁ, ବଳକା ଧାନ ଯିଏ ଯାହାର ବିକ୍ରି କରିବା କଥା ତମେ ମାର୍କେଟରେ ବିକ୍ରି କର। ଏକଥା ମାନ୍ୟବର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ଦେଇଛନ୍ତି ବିବୃତ୍ତି, ତାକୁ ଆପଣମାନେ ମଧ୍ୟ ଦେଖୁଥିବେ। ତା ଅର୍ଥ ଆମେ ଯେଉଁ ଆଶଙ୍କା ପ୍ରକାଶ କରୁଥିଲୁ, ଯେତେବେଳେ ଜଣେ ଚାଷୀର ଜମିକି ଭ୍ୟାଲିଡେଟ୍ କରାଯାଏ କେତେ କୁଇଣ୍ଟାଲ ଜଣେ ଧାନ ବିକ୍ରି କରିବ, ତାକୁ ରାଜ୍ୟ ସରକାର ସିଲିଂ କରିଦେଲେ ଆମେ 150 କୁଇଣ୍ଟାଲ ଉପରକୁ ଧାନ କିଣିବୁ ନାହିଁ। ଜିଓ ଟ୍ୟାଗ ସାଟେଲାଇଟ୍ ସର୍ଭେ ନାଁରେ ବହୁତ ଯୋଗ୍ୟ ଚାଷୀମାନଙ୍କୁ କାଟି ଦିଆଯାଉଛି ଏବଂ ଦ୍ୱିତୀୟରେ ସିଲିଂ କଲେ 150 କୁଇଣ୍ଟାଲ ଉପରକୁ ଆମେ ଟାର୍ଗେଟ କିଣିବୁ ନାହିଁ। ଗୋଟିଏ ଗୋଟିଏ ଟୋକନ ଦେଉଛନ୍ତି 75 କୁଇଣ୍ଟାଲର। ଆପଣମାନେ ଭାବନ୍ତୁ, ଇଏ ହେଲା ଜଣେ ମନ୍ତ୍ରୀଙ୍କର ବିବୃତ୍ତି। ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ? କହିଲେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଧାନ କିଣିବୁ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ 15 କୁଇଣ୍ଟାଲ 20 କୁଇଣ୍ଟାଲ ଧରିକି ମଣ୍ଡିକି ଆସନ୍ତି, ସେମାନେ କୋଉଠି ଧାନ ବିକିବେ? ଆଜି ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି ଏ ଯୋଗାଣ ବ୍ୟବସ୍ଥା ମଣ୍ଡି ପରିଚାଳନା କରିବା ପାଇଁ। କେବଳ ଭୋଟ ପାଇଁ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରି ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇ କରିଛନ୍ତି ବଡ଼ ଓଡ଼ିଶାର ଚାଷୀ କୂଳକୁ। ଆପଣମାନେ ଭାବନ୍ତୁ, ଡାଳୁଅ ରବି ଧାନ ପାଇଁ ପଶ୍ଚିମ ଓଡ଼ିଶାରେ ଚାଷୀ ସଜବାଜ ହେଲେଣି। ମୁଁ ବର୍ତ୍ତମାନ ଏ ସାମ୍ବାଦିକ ସମ୍ମିଳନୀକି ଆସିବା ପୂର୍ବରୁ 5ଟି ଜିଲ୍ଲାର ଚାଷୀ ନେତାମାନଙ୍କ ସହିତ ଆଲୋଚନା କରୁଥିଲି। ରବି ଧାନ ପାଇଁ ବର୍ତ୍ତମାନ ସଜବାଜ ହେଲେଣି, କିନ୍ତୁ ଖରିଫ ଧାନ ଉଠି ନାହିଁ। ଏବଂ ସରକାର ଯେଉଁ ବାଟରେ ଯାଉଛି, ଯେଉଁଭଳି ପ୍ରତିଶ୍ରୁତି ସବୁ ଦଉଛନ୍ତି ବିବୃତ୍ତି ମାନେ ମାନ୍ୟବର ମନ୍ତ୍ରୀମାନେ, ତାକୁ ଆପଣମାନେ ଆଜି ବିଚାର କରିବେ। ମୋର ନିର୍ଦ୍ଦିଷ୍ଟ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ସେ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କୃଷି ବିଭାଗକୁ ଡାକନ୍ତୁ, ଯୋଗାଣ ବିଭାଗକୁ ଡାକନ୍ତୁ, ସମବାୟ ବିଭାଗକୁ ଡାକନ୍ତୁ। ସେ ଯେଉଁ ଡାଇରେକ୍ସନ ଦେଇଥିଲେ 30ଟି ଜିଲ୍ଲାର 10 ତାରିଖ ସୁଦ୍ଧା ମଣ୍ଡି ଖୋଲିବା ପାଇଁ, କାହିଁକି ସେ ମଣ୍ଡି ଖୋଲା ଯାଇନାହିଁ ଏପର୍ଯ୍ୟନ୍ତ? ସରକାର ଯେଉଁ ଟାର୍ଗେଟ କରିଥିଲେ ସେ ଟାର୍ଗେଟ ଅନୁସାରେ କାହିଁକି ଧାନ ଉଠାଯାଉ ନାହିଁ? ଆର ଜବାବ ଓଡ଼ିଶାର ଚାଷୀ କୂଳ ଚାହୁଁଛି, ଏହାର ଜବାବ ଓଡ଼ିଶାର ମେହନତି ମଣିଷ ଚାହୁଁଛି। ସମୟ ଆସିବ, ସମୟ ଚାଲିଯିବ। ଇତିହାସର କାଳଖଣ୍ଡରେ ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେଇଛି, ଓଡ଼ିଶାର ଚାଷୀକୂଳ କେବେ ବି ଏମିତି ପ୍ରତାରିତ ହୋଇନଥିଲେ। 2003-4ରେ ଯେତେବେଳେ ଓଡ଼ିଶାର ଚାଷୀକୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନଥିଲେ, ସେତିକି ବେଳେ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ FCI ସହିତ ଅନୁବନ୍ଧିତ ହେଲେ।
ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଓଡ଼ିଶାର ଆରମ୍ଭ ହେଲା। ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ। ମୋର ଦାବି ରହିବ, କେନ୍ଦ୍ର ସରକାର କୃଷି ବିଭାଗ CACP ଯେଉଁ 69 ଟଙ୍କା MSP, ସରକାରୀ ଯେଉଁ MSP ବଢ଼େଇଛନ୍ତି, ସେ MSP ମଧ୍ୟ ଓଡ଼ିଶାର ଚାଷୀ କୂଳର ଦୟା ନୁହଁ। ସେ MSP ହେଲା ଓଡ଼ିଶାର ଚାଷୀ କୂଳର ହକ୍। ଏ ହକ୍ ପାଇଁ ବିଜୁ ଜନତା ଦଳ ଆଜି ପୁରୋଭାଗରେ ଲଢ଼େଇ କରିବ। ଆପଣମାନେ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ। ଏ ଖବରକୁ ଗୁରୁତ୍ୱର ସହିତ ଆପଣମାନେ ନେବେ। ଓଡ଼ିଶାର 70 ଭାଗ ଚାଷୀକୂଳ ପାଖରେ ଏଭଳି ଦୁର୍ଦିନ ଅବସ୍ଥାରେ ଯେତେବେଳେ ଚାଷୀ ଅଛି, ଆପଣମାନେ ଛିଡ଼ା ହେବେ, ଚାଷୀକି ସାହସ ଦେବେ। ଏ ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ଏବଂ ନୂତନ ସରକାର ଦ୍ୱାରା ପ୍ରତାରଣାର ଶିକାର ହୋଇଛି। ଆପଣମାନେ ଜାଣିଥିବେ, ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସମସ୍ତ ବିକ୍ରି ଯୋଗ୍ୟ ବଳକା ଧାନ କିଣିବୁ ଏବଂ MSP input subsidy ମିଶେଇକି 3100 ଟଙ୍କା ଦେବୁ। ଆ ଭିତରେ ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ 26-27 ଖରିଫରେ ଆମେ ଆସିକି ପହଞ୍ଚିଛୁ। ଅତ୍ୟନ୍ତ ସଙ୍ଗୀନ ଅବସ୍ଥା ରାଜ୍ୟରେ। 2024-25 CMRର 8ଟି ଜିଲ୍ଲାରୁ ଆହୁରି 10% ଖରିଫ ଧାନ ରାଜ୍ୟ ସରକାର ସଂଗ୍ରହ କରିପାରିନାହାନ୍ତି। ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ, 2024-25 ଆମର ଯେଉଁ ରବି ଧାନ ସଂଗ୍ରହ ହେଇଛି, 18ଟି ଜିଲ୍ଲାରେ ଆଦୌ ମିଲରଙ୍କ ପାଖକୁ ଦାନାଟିଏ ମଧ୍ୟ ସଂଗ୍ରହ ହେଇନାହିଁ। ଏଭଳି ଅବ୍ୟବସ୍ଥା ବିଗତ 2 ଦଶନ୍ଧି ପାଞ୍ଚ ପାଞ୍ଚଟି ଯୋଜନା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେବେ ବି ଓଡ଼ିଶାର ଚାଷୀକୂଳ ଏଭଳି ପ୍ରତାରଣାର ଶିକାର ହେଇନଥିଲେ। ନୂତନ ସରକାର ଆସିଲା ପରେ ଏବେ ଓଡ଼ିଶାର ଚାଷୀକୂଳ ଯେଉଁ ପ୍ରତାରଣାର ଶିକାର ହେଇଛନ୍ତି, ତାର କେତୋଟି ମୁଁ ଫିଗର ଦେବି, ସେଥିରୁ ଆପଣମାନେ ସହଜରେ ଅନୁଭବ କରିବେ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଜି ପ୍ରତାରିତ ହୋଇଛନ୍ତି। ଆମର ଚାଷୀ ରେଜିଷ୍ଟ୍ରେସନ କରିଥିଲେ 19,66,181 ଫାର୍ମର୍ସ ରେଜିଷ୍ଟ୍ରେସନ କରିଥିଲେ ଚଳିତ ଖରିଫ ସିଜନ ପୂର୍ବରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା ଜାନୁଆରୀ 13 ତାରିଖ ସୁଦ୍ଧା 3,40,294 ଚାଷୀ ସେମାନଙ୍କର ଉତ୍ପାଦିତ ବଳକା ଧାନ ବିକ୍ରି କରିଛନ୍ତି, ଯାହା 17% ଅଟେ ରେଜିଷ୍ଟ୍ରେସନର। ଏବଂ ଯେତେବେଳେ ଖରିଫ ସିଜନ ଆରମ୍ଭ ହେଲା, ସରକାର 4083ଟି ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 1883ଟି ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲାଯାଇଛି। ଏଥିରୁ ଆପଣମାନେ ଅନୁଭବ କରିବେ ଧାନ ସଂଗ୍ରହ ବ୍ୟବସ୍ଥା ପାଇଁ ସରକାରଙ୍କର କିଭଳି ପ୍ରସ୍ତୁତି ଚାଲିଛି। ଗଲା ଡିସେମ୍ବର 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ଏବଂ ସେ ସମୀକ୍ଷାରେ ସେ ଦୁଇ ତିନୋଟି ପରାମର୍ଶ ଦେଇଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ, ଜାନୁଆରୀ 10 ସୁଦ୍ଧା ଓଡ଼ିଶାର 30ଟି ଯାକ ଜିଲ୍ଲାରେ ମଣ୍ଡି ଖୋଲାଯିବ ଏବଂ ଓଡ଼ିଶାର ଚାଷୀ କୂଳଠୁ ସମସ୍ତ ବଳକା ଏବଂ ବିକ୍ରି ଯୋଗ୍ୟ ଧାନ ସଂଗ୍ରହ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି 13 ତାରିଖ, ବର୍ତ୍ତମାନ ଦିନ 11:30 ସୁଦ୍ଧା ଓଡ଼ିଶାର ପ୍ରାୟ 8ଟି ଜିଲ୍ଲାରେ ଆଉ ମଣ୍ଡି ଖୋଲାଯାଇ ନାହିଁ। ପୁରୀ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର ଏବଂ କନ୍ଧମାଳ, ଏ 8ଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ। ମୁଖ୍ୟ ଶାସନ ସଚିବ ଜାନୁଆରୀ 3 ତାରିଖ ଦିନ ଯୋଗାଣ ବିଭାଗ, ସମବାୟ ବିଭାଗର ପ୍ରମୁଖ ସଚିବମାନଙ୍କୁ ଡାକିକି ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଏବଂ ସେଠି ନିର୍ଦ୍ଦେଶ ଦେଇଥିଲେ, ନିର୍ଘଣ୍ଟ ସମୟରେ ମଣ୍ଡି ଖୋଲ, ଯେତିକି ଟାର୍ଗେଟ ଧାନ ଅଛି ସବୁ କିଣାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଆଜି ପାଣିର ଗାର। ଓଡ଼ିଶାର ଚାଷୀ କୂଳ କାହା ପାଖରେ ଗୁହାରି କରିବେ? ପ୍ରଥମ ଥରକ ପାଇଁ ଟୋକନ ଦବାର ଅବ୍ୟବସ୍ଥା ଏବଂ ମଣ୍ଡି ଖୋଲିବାର ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠେଇବାର ଅବ୍ୟବସ୍ଥା ଏବଂ ପଇସା ମିଳିବାରେ ମଧ୍ୟ ଅବ୍ୟବସ୍ଥା। ଆପଣମାନେ ସମସ୍ତେ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଦୁର୍ଭାଗ୍ୟର ସହିତ କହିବାକୁ ଚାହୁଁଛି, ଇତିହାସର କାଳଖଣ୍ଡରେ ଏଭଳି ସମୟ ଗୋଟେ ଦିନ ଆସିବ, ଓଡ଼ିଶାର ଚାଷୀକୂଳ ଡବଲ ଇଞ୍ଜିନ ସରକାର ଦ୍ୱାରା ଏଭଳି ଭାବରେ ପ୍ରତାରିତ ହେବେ, ଆମେ କେବେ ଅନୁଭବ କରିନଥିଲୁ। ପ୍ରଥମ ଥରକ ପାଇଁ ଓଡ଼ିଶାର ଚାଷୀ କୂଳକୁ ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆମକୁ ଟୋକନ ଦିଅ, ତମେ ରେଜିଷ୍ଟ୍ରେସନ କଲ, ଭ୍ୟାଲିଡେଟ୍ କଲ, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଛି। ଦାବି ଥିଲା ନଭେମ୍ବର ପ୍ରଥମ ସପ୍ତାହରେ ଚାଷୀ କୂଳର, ପଶ୍ଚିମ ଓଡ଼ିଶାର ଚାଷୀ କୂଳର, ଯେଉଁ ପଶ୍ଚିମ ଓଡ଼ିଶା ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ଆପଣମାନେ ଜାଣିବା ଉଚିତ, ଓଡ଼ିଶାର 30ଟି ଜିଲ୍ଲାରେ ଯେତିକି ଧାନ ସଂଗ୍ରହ ହୁଏ, ତାର 50% ଧାନ ପଶ୍ଚିମ ଓଡ଼ିଶାର ଚାଷୀକୂଳ ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ପ୍ରଦାନ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମରେ ତିନୋଟି ମୂଲ୍ୟାଙ୍କ ଆମେ ପ୍ରତିଷ୍ଠା କରିଥିଲେ। ସାରା ଭାରତବର୍ଷରେ ଓଡ଼ିଶା ତୃତୀୟ ରାଜ୍ୟ ହିସାବରେ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ପୁରସ୍କୃତ ହୋଇଛେ। ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଛେ ଏବଂ ଓଡ଼ିଶାର ଚାଷୀ କୂଳ ପାଖରେ ଏମ୍ଏସ୍ପି ପହଞ୍ଚିବା ପାଇଁ ନବୀନ ସରକାର ସମର୍ଥ ହୋଇଥିଲେ। କିନ୍ତୁ ଆଜି ଓଡ଼ିଶାର ଚାଷୀ କୂଳ ପାଖରୁ 70 ଭାଗ ଚାଷୀଙ୍କ ପାଖରୁ ଭୋଟ ପାଇଁ ଯେଉଁ ପ୍ରତାରଣା କରାଯାଇଛି, ତାକୁ ଓଡ଼ିଶାର ଚାଷୀକୂଳ ଜବାବ ଦେବ ଏବଂ ବିଜୁ ଜନତା ଦଳ ମଧ୍ୟ ଜବାବ ଦେବ। ମୁଁ କେତୋଟି ପରିସଂଖ୍ୟାନ ଆପଣଙ୍କୁ ଦଉଛି, ସେ ପରିସଂଖ୍ୟାନ ଆପଣମାନେ ଟିକେ ଚିନ୍ତା କରିବେ। ଆମର 73 ଲକ୍ଷ ମେଟ୍ରିକ୍ ଟନ୍ ଆମର ଥିଲା ଟାର୍ଗେଟ ଓଡ଼ିଶାର। ବର୍ତ୍ତମାନ ପର୍ଯ୍ୟନ୍ତ 13 ଜାନୁଆରୀ ସୁଦ୍ଧା ପ୍ରାୟ 18 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଆଚିଭ୍ କରିଛେ। ଟାର୍ଗେଟ ଥିଲା 73 ଲକ୍ଷ ମେଟ୍ରିକ୍ ଟନ୍, ବର୍ତ୍ତମାନ ଆଚିଭ୍ କରିଛେ 18 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଧାନ ସଂଗ୍ରହ ହେଇଛି 24.45% ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହେଇଛି। କିନ୍ତୁ ଆଉ ଗୋଟିଏ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେଉଛି, ଛତିଶଗଡ଼ରେ ତାଙ୍କର ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ୍ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା, ଏଇ 13 ତାରିଖ ସୁଦ୍ଧା ବର୍ତ୍ତମାନ ତାଙ୍କର ଧାନ ସଂଗ୍ରହ ହେଇସାରିଲାଣି 97 ଲକ୍ଷ ମେଟ୍ରିକ୍ ଟନ୍। ଆପଣ ଭାବନ୍ତୁ, ଆମର ସଂଗ୍ରହ ହେଇଛି 17.85 ମେଟ୍ରିକ୍ ଟନ୍ ଆଜି 13 ତାରିଖ ସୁଦ୍ଧା। ଛତିଶଗଡ଼ର ସଂଗ୍ରହ ହେଇଛି 97 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଛତିଶଗଡ଼ର ସରକାର ପ୍ଲାନିଂ କରିଥିଲେ 2740 ମଣ୍ଡି ଏବଂ ପରଚେସ୍ ସେଣ୍ଟର ଖୋଲିବା ପାଇଁ। ଆଜି ସୁଦ୍ଧା ତାଙ୍କର 100% ମଣ୍ଡି ଏବଂ ପରଚେସ୍ ସେଣ୍ଟର ଖୋଲାଯାଇଛି। ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା, କିଭଳି ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଓଡ଼ିଶାର ଚାଷୀକୂଳ ପ୍ରତାରିତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ 2 ଦିନ।